ଗୋଟେ ପଟେ ବିଧାନସଭା ଚାଲିଛି ଆଉ ବିଧାନସଭା ଗୃହ ଭିତରେ ଚାଷୀ ସମସ୍ୟାକୁ ନେଇ ବିରୋଧୀମାନେ ହଟ୍ଟଗୋଳ କରି ବିଧାନସଭାକୁ ବନ୍ଦ କରିଦେଉଛନ୍ତି। ଯଦି ଦେଖିବା, ଅନ୍ୟପଟେ ଅଲ୍ ଓଡ଼ିଶା ସରପଞ୍ଚ ସଂଘ ତରଫରୁ ଏକ ପ୍ରକାରର ଧାରଣା ଦିଆଯାଇଛି, ବିଭିନ୍ନ ପ୍ରକାରର ସମସ୍ୟା ଦିଆଯାଇଛି। ଯେଉଁ ଲୋୟର ପିଏମ୍ଜି ରହିଛି, ଲୋୟର ପିଏମ୍ଜିରେ ସେମାନେ ଧାରଣା ଦେଇଛନ୍ତି ଆଉ ବିଭିନ୍ନ ପ୍ରକାରର ପ୍ଲାକାର୍ଡ ଧରିଛନ୍ତି। କ୍ୟାମେରା ପର୍ସନକୁ କହିବି, ପୁରା ଦୃଶ୍ୟ ସିଏ ପ୍ରଥମେ ଆପଣଙ୍କୁ ଦେଖେଇବେ, ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଦେଖିପାରୁଥିବେ, ସେମାନେ ଯେଉଁ ଧରିଛନ୍ତି ପ୍ଲାକାର୍ଡ, ସେଠି ଲେଖା ହେଇଛି ଗ୍ରାମ ପଞ୍ଚାୟତକୁ ସ୍ୱତନ୍ତ୍ର ଅନୁଦାନ ଆମର ଦାବି। ବିଭିନ୍ନ ପ୍ରକାରର ପ୍ଲାକାର୍ଡ ଧରି ସବୁ ଯେତେକ ଅଲ୍ ଓଡ଼ିଶା ସରପଞ୍ଚ ସଂଘ ରହିଛନ୍ତି, ସମସ୍ତ ସରପଞ୍ଚ ସଂଘ ଆସି ଲୋୟର ପିଏମ୍ଜିରେ ସେମାନେ ଧାରଣା ଦେଇଛନ୍ତି। କ'ଣ ରହିଛି ସେମାନଙ୍କର ମୁଖ୍ୟ ସମସ୍ୟା, ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ତ ଆପଣଙ୍କୁ ଡୁମାଣିକୁ ସ୍ୱାଗତ କରୁଛି। ଆପଣଙ୍କର ସମସ୍ୟା କ'ଣ ରହିଛି? ବର୍ତ୍ତମାନ ବିଧାନସଭା ଚାଲିଛି, ବିଧାନସଭା ଚାଲିଥିବା ଅବସ୍ଥାରେ ଆପଣମାନେ ଆସି ରାସ୍ତାରେ ଏଠି ହଟ୍ଟଗୋଳ କରୁଛନ୍ତି, କ'ଣ ସବୁ ସମସ୍ୟା ରହିଛି ଆପଣ?
ସାର୍, ଆପଣଙ୍କ ଗଣମାଧ୍ୟମରେ ଆପଣଙ୍କୁ ଧନ୍ୟବାଦ। ଆଜି ଆମେ ପୁରା ରାଜ୍ୟବାସୀ ସରପଞ୍ଚ ମହାସଂଘର ଆହ୍ୱାନ କ୍ରମେ ଆଜି ଆମେ ବିଧାନସଭା ଧାରଣା ଆମର ଦାବି ସବୁ ଦେବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆମର ଅନେକ ଗୁଡ଼ିଏ ଅସୁବିଧା ଅଛି। ଆମକୁ ଗ୍ରାମ ପଞ୍ଚାୟତକୁ ଲେଖା ଅଛି, ପଞ୍ଚାୟତକୁ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରାଯାଉ। ଆମେ ଯେତେବେଳେ ଆମର ଅନେକ ସମସ୍ୟା, ଆମେ ପଞ୍ଚାୟତବାସୀ ସରପଞ୍ଚମାନେ ଗ୍ରାସରୁଟ୍ରେ କାମ କରୁଛୁ, ଆମକୁ ଲୋକଙ୍କ ସହ ସମସ୍ତଙ୍କ ସହିତ ସାମ୍ନା କରିବାକୁ ପଡ଼େ। ବହୁତ ସବୁ ଆମକୁ ଇନ୍ଦିରା ଆବାସ ସବୁ ଦେବାକୁ, ଘର ଭାଙ୍ଗିଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ହେଇଗଲା 2-3 ବର୍ଷ, ଘର ମିଳୁନାହିଁ। ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଏପର୍ଯ୍ୟନ୍ତ ମିଳୁନାହିଁ, ଯେଉଁଟାକି ମରିଗଲେ ଗୋଟେ ସ୍ୱତନ୍ତ୍ରକୁ ଆଡ଼ଜଷ୍ଟ କରାହେଉଛି। ସେଥିପାଇଁ ତାପରେ ଆମେ ଯେ ଆମର ଆଉ ଦାବି ଅଛି ଆମକୁ, ଆମେ ଆଗେ 2 ବର୍ଷ ଆଗେ ଏ ଗଣମାଧ୍ୟମରେ ଆସିଥିଲୁ ଆଉ ଧାରଣା ଦେଇଥିଲୁ, ଆମର ସରପଞ୍ଚମାନଙ୍କୁ ଅବସରପ୍ରାପ୍ତ ଭତ୍ତା ଦିଆଯାଉ। ଆଉ ଅନେକ ଗୁଡ଼ିଏ ସମସ୍ୟା ଅଛି, ପାଣିର ସମସ୍ୟା ଅଛି, ବହୁତ ରକମ ସମସ୍ୟା, ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଉ
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯେ ଜଣେ ସରପଞ୍ଚ କହୁଥିଲେ କିଭଳି ଭାବରେ ତାଙ୍କର ଯେଉଁ ଭତ୍ତା ସମସ୍ୟା ରହିଛି, ଗୃହ ସମସ୍ୟା ରହିଛି, ସେ ସମସ୍ୟାକୁ ନେଇକି ସେମାନେ ଏଠାରେ ଧାରଣା ଦେଇଛନ୍ତି। ଅନ୍ୟ କିଛି ମ୍ୟାଡ଼ାମ୍ ମାନେ ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ?
ଆମେ ଆଜି ଏଇଠି ଆସିଛୁ ଯେ ଆମର ଯେଉଁ କିଛି ମୌଳିକ ଦାବି ରହିଯାଇଛି, ପୂର୍ବତନ ସରକାର କିଛି ପୂରଣ କରିଥିଲେ, ଏବେକା ସରକାର କିଛି ଶୁଣୁନାହାନ୍ତି, ସେଇଥିପାଇଁ ଆମେ ଧାରଣାରେ ଆଜି ବସିଛୁ। ଦାବି ଗୁଡ଼ାକ ଆମର ରହିଛି ଯେ ବହୁତ ଲୋକ ଅନଲାଇନ୍ କରିଛନ୍ତି ଭତ୍ତା, ସେମାନଙ୍କୁ ଭତ୍ତା ମିଳୁନି। ରାସନ କାର୍ଡ଼ 5 ବର୍ଷ ହେଇଗଲାଣି, ଗୋଟାଏ ନୂଆ ରାସନ କାର୍ଡ଼ ହେଇପାରୁନି। ଏଇଭଳି ଅନେକ ସମସ୍ୟା ଅଛି, ଯାହାକି ଆମର ବସୁଧା ଟାଙ୍କି ମାଧ୍ୟମରେ ଡୋର୍ ଟୁ ଡୋର୍ ପାଣି ଯୋଗାଇ ଦିଆଯାଉଛି, ସେଥିରେ ଇଲେକ୍ଟ୍ରିକ୍ ବିଲ୍ ପଞ୍ଚାୟତ ପ୍ରଦାନ କରୁଛି। ତ ଆମର ପଞ୍ଚାୟତକୁ ଯେତିକି ଫାଇନାନ୍ସିଆଲ ଆସୁଛି, ସେତିକିରେ ସଫିସିଏଣ୍ଟ ହେଉନି। ଆମର କେବଳ ଇଲେକ୍ଟ୍ରିକ୍ ବିଲ୍ରେ ହିଁ ସବୁ ପାଣ୍ଠି ସରିଯାଉଛି। ତ ଆମେ ସରକାରଙ୍କୁ ଦାବି କରୁଛୁ ଯେ ଗ୍ରାମ ପଞ୍ଚାୟତକୁ ସ୍ୱତନ୍ତ୍ର ଦାବି, ମାନେ ସ୍ୱତନ୍ତ୍ର ପାଣ୍ଠି ଯୋଗାଇ ଦିଆଯାଉ।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ, ଜଣେ ମ୍ୟାଡ଼ାମ୍ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଅନ୍ୟ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆମେ ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଆଜି ଆସିଛନ୍ତି, ଖରାରେ ବସିଛନ୍ତି, କ'ଣ ରହିଛି ଆପଣମାନଙ୍କର ଦାବି?
ଆମେ ଆଜି ଆମ ରାଜ୍ୟର ସମସ୍ତ ସରପଞ୍ଚ ଆସିକି ଏଇ ରାଜରାସ୍ତାରେ ବସିଛୁ ଆଜ୍ଞା। ଏଇଟା ଆମ ସରପଞ୍ଚମାନଙ୍କ ପାଇଁ ନାହିଁ, ଆମ ଲୋକମାନଙ୍କ ପାଇଁ। ଅନେକ ପ୍ରକାରର ଭତ୍ତା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଏହି ଭତ୍ତା ଯାକ ଦୀର୍ଘ ଦିନ ଧରି ଆମ ବ୍ଲକରେ ପେଣ୍ଡିଂ ହେଇକି ରହୁଛି। ଆମେ ଏସିଓ ପାଖକୁ ଗଲେ ସେ କହୁଛନ୍ତି, ଯଦି ଆପଣ ଡେଥ୍ ଲିଷ୍ଟ ଦେବେ ତାହେଲେ ଯାଇକି ନୂତନ ଭତ୍ତା ଆମେ କରିପାରିବୁ। ଉପରୁ ଆମର ଏମିତି କିଛି ଅର୍ଡ଼ର ଆସିନି କରିବାକୁ ବୋଲିକି ଆମକୁ କହୁଛନ୍ତି। ଆଉ ଲୋକମାନେ ବିନା ଛାତରେ ରହୁଛନ୍ତି, ତାଙ୍କୁ ଛାତ ଘର ଯୋଗାଇ ଦେବେ ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ତା ହେଲେ ଆମେ ଆମ ଲୋକମାନେ
ପ୍ରକାରର କୁହାଯାଉଛି ଯେ ସରପଞ୍ଚମାନଙ୍କ ହାତରେ କୌଣସି ପାୱାର ନାହିଁ ସବୁ।
ହଁ ଆଜ୍ଞା, ଧୀରେ ଧୀରେ ଆମ ସରପଞ୍ଚମାନଙ୍କର ପାୱାର ଆମର ସରକାର ଧୀରେ ଧୀରେ ଛଡ଼ାଇ ନେଉଛନ୍ତି। ଆଗରେ ଯେମିତି ସରପଞ୍ଚ ଚାହିଁଲେ ଯାହାକୁ ମଧ୍ୟ ଗରିବ ଦୁଃଖୀ ଦରିଦ୍ରମାନଙ୍କୁ ଯାହା ଦେଇପାରୁଥିଲା, ତାହା ଏବେ ଦେଇପାରୁନାହିଁ। ଏହା ସରକାର ରୋକ ଲଗାଇଛନ୍ତି ମୁଁ ଭାବୁଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ, ବିଭିନ୍ନ ପ୍ରକାରର ସମସ୍ୟା ରହିଛି ସରପଞ୍ଚମାନଙ୍କର, ସେ ନେଇ ଏ ଲୋୟର ପିଏମ୍ଜିରେ ସେମାନେ ଧାରଣା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।